ସଙ୍ଗରୋଧ କେନ୍ଦ୍ରରୁ ଫେରି ପ୍ରବାସୀଙ୍କ ମୃତ୍ୟୁ ସନ୍ଦେହଜନକ। ଚଣ୍ଡେଶ୍ୱରରେ କରୋନା ଭୟ। ଖୋର୍ଦ୍ଧା ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରୁଥିବା ବେଳେ ରବିବାର ପୂର୍ବାହ୍ନରେ ଚିଲିକା ବ୍ଲକ ଟାଙ୍ଗୀ ଥାନା ଅଧୀନସ୍ଥ ଚଣ୍ଡେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଆରଡ଼ା ଗ୍ରାମର ମୋହନ ପ୍ରଧାନଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତକ ମୋହନ ପ୍ରଧାନ କିଛି ଦିନ ତଳେ ହାଇଦ୍ରାବାଦରୁ ଫେରିଥିଲେ। ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆସି ଚଣ୍ଡେଶ୍ୱର ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରହିବା ପରେ ଶନିବାର ଦିନ ତାଙ୍କୁ ମୁକ୍ତ କରାଯାଇଥିଲା। କିନ୍ତୁ ଘରକୁ ଫେରିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା ଏବଂ ରବିବାର ସକାଳେ ହଠାତ୍ ଆଜି ତାଙ୍କର ପରିବାର ଲୋକେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରୀକ୍ଷା ପାଇଁ ଆଣିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକି ସନ୍ଦେହଜନକ। ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ଟାଙ୍ଗୀ ଥାନା ଅଧିକାରୀ ସରୋଜ ଉପାଧ୍ୟାୟଙ୍କ ତତ୍ତ୍ୱାବଧାନରେ ଶବକୁ ଜବତ କରି ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ କରୋନା ସ୍ୱାବ ପାଇଁ ପରୀକ୍ଷା ପାଇଁ ପଠାଇଛନ୍ତି। ଅନ୍ୟପକ୍ଷରେ 14 ଦିନ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ କୌଣସି ଲକ୍ଷଣ ଦେଖାଯାଇନଥିଲେ ମଧ୍ୟ ମୃତକ ମୋହନ ପ୍ରଧାନଙ୍କ କୌଣସି ପରୀକ୍ଷା ବି କରାଯାଇନଥିଲା। ଖୋର୍ଦ୍ଧା ଜିଲ୍ଲାରେ କରୋନା ତାର ଆତଙ୍କ ଚଳାଇଥିବା ବେଳେ ଏଭଳି ସନ୍ଦେହଜନକ ମୃତ୍ୟୁ ଚଣ୍ଡେଶ୍ୱର ପଞ୍ଚାୟତ ତଥା ଆଖପାଖ ଅଞ୍ଚଳରେ କୋକୁଆ ଭୟ ଦେଖାଦେଇଛି। ସ୍ପେଶାଲ ବୁଲେଟିନ୍, ଓଡ଼ିଶା ନ୍ୟୁଜ୍। ସଙ୍ଗ।